ରାଜଧାନୀ ଭୁବନେଶ୍ୱର ଚଣ୍ଡିଗଡ଼ ସହ ସମାନ୍ତରାଳ ଭାବରେ ନିର୍ମାଣ କରାଯାଇଥିଲା। 16,484 ସ୍କୋୟାର କିଲୋମିଟର ପରିସୀମା ଏହାର ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଏବେ ସହର କୁଆଡ଼କୁ ମାଡ଼ିଗଲାଣି, କିଏ କେତେ ଜାଗା ମାଡ଼ି ବସିଲାଣି, ତାର ସଠିକ୍ ତଥ୍ୟ କାହା ପାଖରେ ନାହିଁ। ଏଭଳି ସ୍ଥିତିରେ ସରକାର ଚରମ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ବସ୍ତି ସମେତ ସହରାଞ୍ଚଳରେ ଅନେକ ଜାଗାରୁ ଜବରଦଖଲ ଉଚ୍ଛେଦ କରିଛନ୍ତି। ଗୋଟିଏ ସପ୍ତାହରେ ଡମଣାରୁ ଶୈଳେଶ ବିହାର ଓ ପାଣ୍ଡ୍ରା ଛକ ନିକଟରେ ଜବରଦଖଲ ଉଚ୍ଛେଦ ହୋଇଛି। ବିଭିନ୍ନ ସମୟରେ ଜବରଦଖଲ ଉଚ୍ଛେଦ କରାଯାଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଅନେକ ଜାଗା ଏବେ ବି ଜବରଦଖଲକାରୀଙ୍କ କବ୍ଜାରେ ରହିଛି, ଯାହାର ସଠିକ୍ ତଥ୍ୟ ନାହିଁ। ନିୟମ ଅନୁସାରେ ଘର ହେଉନାହିଁ, ମନ ଇଚ୍ଛା ଆପାର୍ଟମେଣ୍ଟ ନିର୍ମାଣ ହେଉଛି। ଏଥିସହ ଉଚ୍ଛେଦ ପରେ ଲୋକଙ୍କୁ ସଠିକ୍ ଜାଗାରେ ଥଇଥାନ କରାଯାଉନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ଟାଉନ୍ ପ୍ଲାନର। ଜବରଦଖଲ ହଟାଇବା ପାଇଁ ସରକାର ଆଗକୁ କ'ଣ କଠୋର ପଦକ୍ଷେପ ଗ୍ରହଣ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱର ଚଣ୍ଡିଗଡ଼ ସହ ସମାନ୍ତରାଳ ଭାବରେ ନିର୍ମାଣ କରାଯାଇଥିଲା। 16,484 ସ୍କୋୟାର କିଲୋମିଟର ପରିସୀମା ଏହାର ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଏବେ ସହର କୁଆଡ଼କୁ ମାଡ଼ିଗଲାଣି, କିଏ କେତେ ଜାଗା ମାଡ଼ି ବସିଛି, ତାର ସଠିକ୍ ତଥ୍ୟ ସରକାରଙ୍କ ପାଖରେ ନାହିଁ। ଆଉ ଏଭଳି ସ୍ଥିତିରେ ବିଭିନ୍ନ ବସ୍ତି ଏବଂ ସହରାଞ୍ଚଳରେ ଅନେକ ଜାଗାକୁ ଏବେ ଜବରଦଖଲ ଉଚ୍ଛେଦ କରାଯାଉଛି। ଆଗାମୀ ଦିନରେ ସରକାର ଏ କାର୍ଯ୍ୟ ଜାରି ରଖିବେ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।